Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସର କମ୍ପ୍ଲିଟ୍ ଭିଡ଼ିଓ ଏବଂ ରିଜନିଂ, ମ୍ୟାଥ୍, ଇଂଲିଶର ଭିଡ଼ିଓ ଆମର ପ୍ଲେଲିଷ୍ଟରେ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? IC chips for computer are usually made of. କମ୍ପ୍ୟୁଟରରେ IC chips କେଉଁଥିରେ ତିଆରି ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲିକନ୍। କମ୍ପ୍ୟୁଟରରେ IC chips କେଉଁଥିରେ ତିଆରି ହୋଇଥାଏ ନା ସିଲିକନ୍ରେ ତିଆରି ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The name modem is derived from. Modem name କେଉଁଥିରୁ ଡିରାଇଭ୍ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଡୁଲେଟର ଡିମଡୁଲେଟର। ମଡୁଲେଟର ଡିମଡୁଲେଟରରୁ ମଡେମ୍ ନେମ୍ ଡିରାଇଭ୍ ହେଇଛି। Next, a compact disc CD is a data storage system of the type. Compact disc କେଉଁ ଡାଟା ଷ୍ଟୋରେଜ୍ ସିଷ୍ଟମର ଟାଇପ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି optical. Compact disc optical data storage ସିଷ୍ଟମର type. Next, optic fibers are used in place of wire cables because. Wire cable ଜାଗାରେ ଅପ୍ଟିକ୍ ଫାଇବର୍ସ କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି they do not generate magnetic fields. Wire କେବୁଲରେ magnetic field generate ହେଇନଥାଏ, ସେଥିପାଇଁ ୱେୟାର କେବୁଲ ଜାଗାରେ ଅପ୍ଟିକ୍ ଫାଇବର ୟୁଜ୍ ହେଇଥାଏ। Next, information in a combination of graphics, text, sound, video and animation is called. Graphics, text, sound, video ଏବଂ ଆନିମେସନର କମ୍ବିନେସନର ଇନଫର୍ମେସନକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି multimedia. Next, a technique for producing animation in which one image changes into another is called. Animation produce କରିବା ପାଇଁ ଯେଉଁ ଗୋଟିଏ ଇମେଜ୍ ଚେଞ୍ଜ ହେଇଥାଏ ଆଉ ଗୋଟିଏ ଇମେଜକୁ, ତ ସେଇ ଟେକ୍ନିକକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମର୍ଫିଂ। ଆନିମେସନ୍ ପ୍ରଡ୍ୟୁସ୍ କରିବା ପାଇଁ ଯେଉଁ ଗୋଟିଏ ଇମେଜ୍ ଚେଞ୍ଜ ହେଇଥାଏ ଆଉ ଗୋଟିଏ ଇମେଜକୁ, ତ ସେଇ ଟେକ୍ନିକକୁ କ'ଣ କୁହାଯାଏ ନା ମର୍ଫିଂ କୁହାଯାଏ। Next, where is the proposed Microsoft Software Development Center in India to come up? ଇଣ୍ଡିଆରେ କେଉଁଠାରେ Microsoft Software Development Center setup ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଦ୍ରାବାଦ। କେବେ ସେଟଅପ୍ ହେଇଥିଲା ନା 1998 ମସିହାରେ। Next, where is the National Institute of Excellence in the field of Information Technology and Allied Sciences proposed to be set up? Information Technology ଏବଂ ଏଲାଇଡ୍ ସାଇନ୍ସର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସିଲେନ୍ସ କେଉଁଠାରେ ସେଟଅପ୍ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଲାହାବାଦ। Next, which of the following is an application protocol? ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଆପ୍ଲିକେସନ୍ ପ୍ରୋଟୋକଲ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି HTTP। HTTP ହେଉଛି ଆପ୍ଲିକେସନ୍ ପ୍ରୋଟୋକଲ୍। HTTPର ଫୁଲ୍ ଫର୍ମ କ'ଣ ନା hyper text transfer protocol. Next, systems running more than one process are called. ଯେଉଁ ସିଷ୍ଟମରେ ଗୋଟିଏରୁ ଅଧିକ ପ୍ରୋସେସ୍ ରନ୍ କରିଥାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଲ୍ଟି ପ୍ରୋଗ୍ରାମିଂ। ଯେଉଁ ସିଷ୍ଟମରେ ଗୋଟିଏରୁ ଅଧିକ ପ୍ରୋସେସ୍ ରନ୍ କରିଥାଏ, ତାକୁ କୁହାଯାଏ multi programming.
Next, what is the name of a memory buffer used to accommodate a speed differential? Speed differential ରହିବା ପାଇଁ କେଉଁ ମେମୋରି ବଫର ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି cache memory. Next, dash changes each time it is installed to avoid detection by antivirus software. Antivirus software ଦ୍ୱାରା ଡିଟେକ୍ସନକୁ ଆଭଏଡ଼ କରିବା ପାଇଁ କିଏ ପ୍ରତ୍ୟେକ ସମୟରେ ଚେଞ୍ଜ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଲିମର୍ଫିକ୍ ଭାଇରସ୍। ଆଣ୍ଟିଭାଇରସ୍ ସଫ୍ଟୱେୟାର ଦ୍ୱାରା ଡିଟେକ୍ସନକୁ ଆଭଏଡ଼ କରିବା ପାଇଁ ପ୍ରତ୍ୟେକ ସମୟରେ କିଏ ଚେଞ୍ଜ ହେଇଥାଏ ନା polymorphic virus. Next, which is not an external storage device? External storage device କେଉଁଟା ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାମ୍। ରାମ୍ ହେଉଛି ଏକ୍ସଟର୍ନାଲ ଷ୍ଟୋରେଜ୍ ଡିଭାଇସ୍ ନୁହେଁ, ରାମ୍ ହେଉଛି internal storage device. Next, in networks WEP stands for? ନେଟୱାର୍କରେ WEP ର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱିଆର୍ଡ ଇକ୍ୱିଭାଲେଣ୍ଟ ପ୍ରାଇଭେସି। WEP ର ଫୁଲ୍ ଫର୍ମ ହେଉଛି wired equivalent privacy. Next, in the following list of devices, which device is used in data link layer? ଏଇଠି ଯେଉଁ ଲିଷ୍ଟ ଅଫ୍ ଡିଭାଇସ୍ ରହିଛି, ତ ଏଥିମଧ୍ୟରୁ କେଉଁ ଡିଭାଇସଟା ଡାଟା ଲିଙ୍କ ଲେୟରରେ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରିଜ୍। ବ୍ରିଜ୍ ଡାଟା ଲିଙ୍କ ଲେୟରରେ ୟୁଜ୍ ହେଇଥାଏ। Next, in IT terminology, failure in the kernel is called as? IT ଟର୍ମିନୋଲୋଜିରେ କେର୍ନେଲର ଫେଲିୟରକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ରାସ୍। IT ଟର୍ମିନୋଲୋଜିରେ କେର୍ନେଲର ଫେଲିୟରକୁ କୁହାଯାଏ କ୍ରାସ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, related to computers, what is wetware? କମ୍ପ୍ୟୁଟରରେ ୱେଟୱେୟାର କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି human brain. Next, which algorithm is used to decide the path to transfer the packets from source to destination? Source to ଡେଷ୍ଟିନେସନକୁ ଯେଉଁ ପ୍ୟାକେଟଟା ଟ୍ରାନ୍ସଫର ହେଇଥାଏ, ତାର ପାଥକୁ ଡିସାଇଡ଼୍ କରିବା ପାଇଁ କେଉଁ ଆଲଗୋରିଦିମ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଉଟିଂ। ସୋର୍ସ ଟୁ ଡେଷ୍ଟିନେସନକୁ ଯେଉଁ ପ୍ୟାକେଟଟା ଟ୍ରାନ୍ସଫର ହେଇଥାଏ, ତାର ପାଥକୁ ଡିସାଇଡ଼୍ କରିବା ପାଇଁ ରାଉଟିଂ ଆଲଗୋରିଦିମ୍ ୟୁଜ୍ ହେଇଥାଏ। Next, a dash is an agreement between the communicating parties on how communication is to proceed. Communicating parties ମଧ୍ୟରେ କିଏ ଏଗ୍ରିମେଣ୍ଟ କରାଇଥାଏ କି କମ୍ୟୁନିକେସନଟା କିପରି ପ୍ରୋସିଡ୍ ହେବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି protocol. Next, which of the following uses the span mechanism to duplicate itself? ନିଜକୁ ଡୁପ୍ଲିକେଟ୍ କରିବା ପାଇଁ ସ୍ପାନ୍ ମେକାନିଜିମ୍ କିଏ ୟୁଜ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାର୍ମ। ନିଜକୁ ଡୁପ୍ଲିକେଟ୍ କରିବା ପାଇଁ ସ୍ପାନ୍ ମେକାନିଜିମ୍ ୱାର୍ମ ୟୁଜ୍ କରିଥାଏ। Next, find the odd one out. ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି C++। C++ ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆଉ ଯେଉଁ ରହିଛି ଲାଇନକ୍ସ, ୱିଣ୍ଡୋଜ୍ 98, ୱିଣ୍ଡୋଜ୍ 7, ଏଇ ତିନୋଟି ହେଉଛି ଅପରେଟିଂ ସିଷ୍ଟମ୍। ତ C++ ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଲାଇନକ୍ସ, ୱିଣ୍ଡୋଜ୍ 98 ଆଉ ୱିଣ୍ଡୋଜ୍ 7 ହେଉଛି operating system. Next, which scheduling service is used to handle traffic with different priorities? Different priorities ସହିତ ଟ୍ରାଫିକକୁ ହ୍ୟାଣ୍ଡେଲ୍ କରିବା ପାଇଁ କେଉଁ ସିଡ୍ୟୁଲିଂ ସର୍ଭିସ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି QoS traffic scheduling. Next, in IT, associative memory is called as? ଆଇଟିରେ ଆସୋସିଏଟିଭ୍ ମେମୋରିକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଣ୍ଟେଣ୍ଟ ଆଡ୍ରେସେବଲ୍ ମେମୋରି।
ଆଇଟିରେ ଆସୋସିଏଟିଭ୍ ମେମୋରିକୁ କଣ୍ଟେଣ୍ଟ ଆଡ୍ରେସେବୁଲ୍ ମେମୋରି କୁହାଯାଏ। Next, WiMAX stands for. ୱାଇମାକ୍ସର full form କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି World Wide Interoperability for Microwave Access. ତ ୱାଇମାକ୍ସର ଫୁଲ୍ ଫର୍ମ ହେଉଛି World Wide Interoperability for Microwave Access. Next, in the following list of devices, which device is used in network layer? ଏଇଠି ଯେଉଁ ଲିଷ୍ଟ ଅଫ୍ ଡିଭାଇସ୍ ଦିଆଯାଇଛି, ତ ଏଥିମଧ୍ୟରୁ କେଉଁ ଡିଭାଇସ୍ଟା ନେଟୱାର୍କ ଲେୟରରେ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଉଟର୍ସ। ତ ରାଉଟର୍ସ ନେଟୱାର୍କ ଲେୟରରେ ୟୁଜ୍ ହେଇଥାଏ। Next, sending a frame to a group of stations is known as. Group of ଷ୍ଟେସନକୁ ଫ୍ରେମ୍କୁ ପଠାଇବାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଲ୍ଟିକାଷ୍ଟିଂ। ଗ୍ରୁପ୍ ଅଫ୍ ଷ୍ଟେସନକୁ ଫ୍ରେମ୍କୁ ପଠାଇବାକୁ କୁହାଯାଏ multicasting. Next, cache memory works on the principle of. କେଉଁ ପ୍ରିନ୍ସିପଲ୍ରେ କେଚ୍ ମେମୋରି କାମ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି locality of reference. Locality of reference ପ୍ରିନ୍ସିପଲ୍ରେ cache memory କାମ କରିଥାଏ। Next, data in database at a particular point of time is called as. ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ରେ ଡାଟାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏକ୍ସଟେନସନ୍। ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ରେ ଡାଟାକୁ କୁହାଯାଏ extension. Next, for which one of the following diodes are generally used for? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସାଧାରଣତଃ ଡାୟୋଡ଼ ୟୁଜ୍ ହେଇଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।